ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କିଛି ଜାଣିବା ଭଳି ଏବଂ ଦରକାରୀ ଭିଡ଼ିଓ ଦେଖିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଶ୍ନ ରହିଛି, ଏମିତି କେଉଁ ଜୀବ ଅଛି ଯାହା ଜନ୍ମ ହେବା ମାତ୍ରେ 2 ମାସ ଯାଏଁ ଶୋଇଥାଏ? ତେବେ ଜାଣିଥିଲେ ପ୍ରଶ୍ନର ଉତ୍ତର କମେଣ୍ଟରେ ଦେବେ। ସମୟ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ତେବେ ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ରହିଛି ଭାଲୁ। ଭାଲୁ ଯାହାକି ଜନ୍ମ ହେବା ପରେ ଯାହାକି 2 ମାସ ଯାଏଁ ଶୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଦେଶର ରାଷ୍ଟ୍ରୀୟ ଧ୍ୱଜ ବା ଜାତୀୟ ପତାକା ସିଧା ବା ଓଲଟା ଏକ ସମାନ ହୋଇଥାଏ? ବା ଆମେ କହିବାକୁ ଗଲେ ସେ ପତାକାକୁ ଆମେ ଓଲଟା କଲେ ବା ସିଧା କଲେ, ଯେମିତି ବି ଦେଖିଲେ ସେ ସେମିତି ଏକା ପରିକା ଦେଖାଯାଇଥାଏ। ତେବେ ଏହାର ସଠିକ ଉତ୍ତର ହେଉଛି ଜାପାନ। ଜାପାନ ଦେଶର ଯାହା ଜାତୀୟ ପତାକା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହାକୁ ଓଲଟା କଲେ ଯେମିତି, ସିଧା କଲେ ମଧ୍ୟ ସେହିପରି। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଆବିଷ୍କାର କିଏ କରିଥିଲେ? ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି 1825 ମସିହାରେ ଯାହାକି ଆବିଷ୍କାର ହୋଇଥିଲା। କୋ ଜର୍ଜ ଷ୍ଟିଫେନସନ୍ ଯାହାକି ଏହାକୁ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତର ସବୁଠାରୁ ବିଶାଳ ମନ୍ଦିର କ'ଣ ଅଟେ ବା ବିଶାଳ ମନ୍ଦିରର ନାମ କ'ଣ? ତେବେ ଦେଖିବା, ସମୟ ଆରମ୍ଭ ହେଉଛି। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିର। ତେବେ ପରବର୍ତ୍ତୀ ପ୍ରଶ୍ନ, ମୋବାଇଲର ଆବିଷ୍କାର କିଏ କରିଥିଲେ? ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ମାର୍ଟିନ କୁପର। ମାର୍ଟିନ କୁପର ଯିଏକି ମୋବାଇଲର ଆବିଷ୍କାରକ ବା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଦେଶର ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସ୍ଥାପନା କେଉଁ ବର୍ଷ ହୋଇଥିଲା? ଦେଖିବା। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ ଉତ୍ତର ଦେଖିବା, 1 ଜୁଲାଇ 1995 ମସିହାରେ ଯାହାକି ଦେଶର ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସ୍ଥାପନା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନୂଆ ଗାଡ଼ିର ନମ୍ବର ପ୍ଲେଟ୍ରେ AF କାହିଁକି ଲେଖାଯାଇଥାଏ? ତେବେ AF କାହିଁକି ଲେଖାଯାଇଥାଏ ନା, ଏହାର ସଠିକ ଉତ୍ତର ହେଉଛି କାଗଜପତ୍ର ତିଆରି ନ କରିଥିବାରୁ ଏଭଳି ଲେଖାଯାଇଥାଏ ଏବଂ ପ୍ରୋସେସିଂରେ ଥାଏ। ତେବେ AF ର ଫୁଲ୍ ଫର୍ମ କ'ଣ ଆମେ ଜାଣିନେବା। AF ର ଫୁଲ୍ ଫର୍ମ କ'ଣ? ତେବେ ସମୟ ଆରମ୍ଭ ହେଉଛି। ଏହାର ସଠିକ ଉତ୍ତର ଦେଖିବା। AF ର ଫୁଲ୍ ଫର୍ମ ହେଉଛି ଆପ୍ଲାଏଡ୍ ଫର୍। ତେବେ ସେ କାଗଜପତ୍ର ପାଇଁ ଆମେ ଆପ୍ଲାଏ କରିଛେ। ପ୍ରଶ୍ନ ରହିଛି, କେଉଁ ନଦୀ ମୁହାଣ ନିକଟରେ ବଙ୍ଗୋପସାଗରର ବେଳାଭୂମିରେ କୋଣାର୍କ ନିର୍ମିତ ହୋଇଥିଲା? ଦର୍ଶକ ବନ୍ଧୁ, ପ୍ରଶ୍ନର ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଦେବେ। ମୁଁ ଦେଖିଥାଏ ସବୁ ପ୍ରଶ୍ନର ଉତ୍ତର। ସମୟ ଚାଲିଛି, ନିହାତି ମତାମତ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ଆପଣମାନେ ଦେଖିଥିବେ, ଯେତେବେଳେ ପୁରୀରୁ ଆମେ କୋଣାର୍କ ମନ୍ଦିର ଅଭିମୁଖେ ଯାଉଛେ, ତ ବାଟରେ ଯାହାକି ଚନ୍ଦ୍ରଭାଗା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଏମିତି କେଉଁ ଦାନ ଯାହାକୁ ଗରିବ ଓ ଧନୀ ଦୁଇ ଜଣ କରିଥାନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଦେଖିବି। ତେବେ ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି କନ୍ୟାଦାନ। କନ୍ୟାଦାନ ଯାହାକି ଗରିବ କରିଥାନ୍ତି ଏବଂ ଧନୀ ମଧ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭୋଡାଫୋନ୍ କେଉଁ ଦେଶର କମ୍ପାନୀ? ଜାଣିଥିଲେ ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଇଂଲଣ୍ଡ। ଭୋଡାଫୋନ୍ ଯାହାକି ଇଂଲଣ୍ଡ ଦେଶର କମ୍ପାନୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖାର ନାମ କ'ଣ? ଭାରତ ଓ ଚୀନ ମଧ୍ୟରେ ଥିବା ସୀମାରେଖା ନାମ କ'ଣ? ତେବେ ଆସନ୍ତୁ ନଜର ପକାଇବା ସଠିକ ଉତ୍ତର ଉପରେ। ଆପଣମାନଙ୍କର ମତାମତ ଦେଖିବି। ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ମ୍ୟାକ୍ ମୋହନ ଲାଇନ୍। ମ୍ୟାକ୍ ମୋହନ ଲାଇନ୍ ଯାହାକି ଭାରତ ଓ ଚୀନ ମଧ୍ୟରେ ଥିବା ସୀମାକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଥର ପାଣିରେ ଭାସେ? କେଉଁ ପଥର ପାଣିରେ ଭାସେ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ଫ୍ୟୁମିଂ ଷ୍ଟୋନ୍। ଫ୍ୟୁମିଂ ଷ୍ଟୋନ୍ ଯାହାକି ଗୋଟିଏ ପଥର ଯିଏ ପାଣିରେ ଭାସିଥାଏ। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଆପଣମାନେ ଆଜିର ଭିଡ଼ିଓରେ କିଛି ନିହାତି ଶିଖିବାକୁ ପାଇଥିବେ, ଜାଣିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ ଏବଂ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାଇବେ। ରହୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।